ହ୍ୟାଲୋ ଚିଲଡ୍ରେନ୍, ଆଜି ଗୋଟେ ଆମେ ନୂଆ ଲେସନ୍ ପଢ଼ିବା। ନୂଆ ଲେସନ୍ ପଢ଼ିବା ଆଗରୁ ମୁଁ କିଛି ସେ ଲେସନ୍ର ପୂର୍ବାଭାସ ତୁମକୁ କିଛି କହୁଛି। ସମସ୍ତେ you are all in class 10 now, and after a few months, 2 or 3 months, 2-3 ମାସ ପରେ you will appear in your board exam and exam will be over and you will be no longer a student of your school. You will go to somewhere else. ଆଉ କିଛି ପଢ଼ିବ, ବଡ଼ କ୍ଲାସ୍ରେ ପଢ଼ିବ। ତୁମେ ତୁମ ସ୍କୁଲରେ ତୁମେ ଆଉ ପଢ଼ିବନି। But the time you spent in the school, ତୁମେ ଯେଉଁ ସମୟ କଟାଇଲ ତୁମ ସ୍କୁଲରେ ଏବଂ ସ୍କୁଲର ବାତାବରଣ, the teachers who taught you and the staff members, your colleagues, ତମ ଫ୍ରେଣ୍ଡସ୍, ଆଉ ତୁମର ଯେ ରହିଲେ ସବୁ ଅନ୍ୟ ଜୁନିୟର ପିଲାମାନେ, ସ୍କୁଲର ବାତାବରଣ, ଦି ପ୍ଲେଗ୍ରାଉଣ୍ଡ, this that, ଏଗୁଡ଼ାକ ସବୁ ମାନେ ସବୁ ତୁମର it will be ever remember. ତୁମ ମନ ଭିତରେ ନିଶ୍ଚିତ ରହିବ, ମୁଁ ଏଇ ସ୍କୁଲରେ ପଢ଼ୁଥିଲି, ଏଇ ମୋର ସାଙ୍ଗ ଥିଲେ, ଏ ମୋର ଶିକ୍ଷକ ଥିଲେ, ଏ ମୋର ହେଡ଼ମାଷ୍ଟର ଥିଲେ। The surrounding was like this, ଆମର ବାଉଣ୍ଡରୀ ୱାଲ୍ ଥିଲା, there was a tree, the school gate was very big, ଗୋଟେ ପ୍ଲେ ଗ୍ରାଉଣ୍ଡ ଥିଲା ଯେ ଆମକୁ ଯେ ପିଟି ଟିଚର୍ ଆମକୁ ବହୁତ ଟ୍ରେନିଂ ଭଲ ଭାବେ ଦେଉଥିଲେ, the school laboratory was so and so. ଏମିତି ବିଭିନ୍ନ ଜିନିଷ ତୁମ ମନ ଭିତରକୁ ଆସିବ and you will never forget it. କେବେ ବି କେବେ ବି ଭୁଲି ପାରିବ ନାହିଁ। ରିଗାର୍ଡ଼ିଂ ଏଇ ଯେଉଁ ଜିନିଷ ମୁଁ ଯେଉଁ ତୁମକୁ ବର୍ଣ୍ଣନା କଲି, ଏଇ ବିଷୟରେ ତୁମର କ୍ଲାସ୍ 10ର ଲାଷ୍ଟ ଏସେ, ତାପରେ ଅବଶ୍ୟ ତୁମ ନନ୍ ଡିଟେଲ୍ ଷ୍ଟଡି ଅଛି। ଲାଷ୍ଟ ଏସେ ହେଉଛି ସ୍କୁଲ୍ସ ଗୁଡ୍ ବାଏ। ତୁମେ ୟୁ ଆର୍ ମାନେ going out of the school for ever, ସବୁଦିନ ପାଇଁ ପଳେଇ ଯାଉଛ ଆଉ ତୁମେ ସ୍କୁଲକୁ କେବେ ଆସିବ ନାହିଁ। ଯଦି ଆସିବ, not ଆଜ୍ ଏ ଷ୍ଟୁଡେଣ୍ଟ, ତୁମେ ଆସିବ ସ୍କୁଲର ଶିକ୍ଷକମାନଙ୍କୁ ଭେଟିପାର, this is that is different thing, but student ଆକାରରେ କେବେ ଆଉ ଆସିବନି। And after few months you will go out of the school and it will be a memory for all of you. ତୁମ ସମସ୍ତଙ୍କୁ ଏଇଟା ଗୋଟେ ସ୍ମରଣୀୟ ଜିନିଷ ହେଇକି ରହିବ। ହେଲା ପିଲେ, ଚାଲ ଆମେ ଏବେ ଯିବା School's Goodbye, the last essay of your text book. ସେଟା ଆମେ ପଢ଼ିବା। ଦେଖ ପିଲେ, ଦି ଲେସନ୍ ସ୍କୁଲ୍ସ ଗୁଡ୍ ବାଏ। ମୁଁ କହିଥିଲି, this is the last lesson of your text book and after that non detail study ଅଛି, but detail study ରେ this is the last chapter and this is a very interesting one. ଏଇଟା ବହୁତ ଗୋଟେ ଇମୋସନାଲି ଚାର୍ଜଡ, ମାନେ ତମ ସହିତ ଗୋଟେ ଭାବଗତ ଧାରଣା ତମ ମନ ଭିତରକୁ ଆସିବ ଯେ ମୁଁ ଏଇ ସ୍କୁଲରେ ପଢ଼ୁଥିଲି, the teachers were like this, ମୋ ସାଙ୍ଗମାନେ ଏମିତି ଥିଲେ। ଏଇସବୁ ଜିନିଷ ତମ ମନ ଭିତରେ ନିଶ୍ଚିତ ଭାବେ ରେଷ୍ଟ ଅଫ୍ your life, ତମ ଜୀବନର ଅବଶିଷ୍ଟାଂଶ ଯାହା ରହିବ, ସବୁଦିନ ତମ ମନ ଭିତରେ ରହିବ। ମୁଁ ଏଇ ସ୍କୁଲରେ ପଢ଼ୁଥିଲି, ତା ବିଷୟରେ ତମ ନିଶ୍ଚିତ ଭାବେ ତମ ମନରେ ରହିବ। ସ୍କୁଲ୍ସ ଗୁଡ୍ ବାଏ, ତାକୁ ଲର୍ଡ଼ ୟୁଷ୍ଟେସ୍ ପେର୍ସି ଲେଖିଛନ୍ତି। ଲର୍ଡ଼ ୟୁଷ୍ଟେସ୍ ପେର୍ସି ସିଏ ଜଣେ ପଲିଟିକାଲ ଲୋକ ଥିଲେ। He was the minister of education in British cabinet. British cabinet ମାନେ ଆମର ଯେଉଁଟାକୁ ଆମେ ଇଂଲଣ୍ଡର କହୁଛେ, ଇଂଲଣ୍ଡର କ୍ୟାବିନେଟ୍। ଆମର ଯେମିତି education minister presently Dharmendra Pradhan is the education minister of India, ସେଟା ବ୍ରିଟିଶର ଏଜୁକେସନ୍ ମିନିଷ୍ଟର ଦି ଦେନ୍। ସେ ଯେତେବେଳେ ଲେଖିଥିଲେ, ଲର୍ଡ଼ ୟୁଷ୍ଟେସ୍ ପର୍ସି ସେ ଏଜୁକେସନ୍ ମିନିଷ୍ଟର ଥିଲେ, ଶିକ୍ଷାମନ୍ତ୍ରୀ ଥିଲେ। ସେ ତାଙ୍କର ଅନୁଭୂତି ଏଇ ଯେଉଁ ସ୍କୁଲ୍ସ ଗୁଡ୍ ବାଇ ଏସେରେ ଲେଖିଛନ୍ତି। It's a very small essay but very beautiful. ଆ ଭିତରେ ଯେଉଁ ପ୍ରକାର ଜିନିଷ ସବୁ ଅଛି, ସେଟା ତୁମ ମନକୁ ନିଶ୍ଚିତ ଭାବେ ଆନ୍ଦୋଳିତ କରିବ and you will learn a lot of things. ବହୁତ ଜିନିଷ ଏଥିରେ ଜାଣିବ। ତେଣୁ ଆମେ ଡେରି ନ କରିକି ଚାଲ ଆମେ ସ୍କୁଲ୍ସ ଗୁଡ୍ ବାଏ ପଢ଼ିବା। ଲିଡ଼ିଂ ମାନେ ଆମର ପଢ଼ିବା ଆଗରୁ ତା ପୂର୍ବାପର ସଙ୍ଗତି, ଲିଡ଼ିଂ ଆଣ୍ଡ ପୂର୍ବାପର ସଙ୍ଗତି। This is your final year in school. This is your final year in school. ବିଦ୍ୟାଳୟରେ ଏଇଟା ହେଉଛି ତମର ଶେଷ ବର୍ଷ। You will say goodbye to your school soon after your test examination is over. ତମର ଯେଉଁ ଟେଷ୍ଟ ଏକ୍ଜାମିନେସନ୍ ଯେତେବେଳେ ସରିଯିବ, you will say goodbye, ତମେ ବିଦାୟ ଜଣେଇବ, To your school, ତମ ସ୍କୁଲକୁ, ସୁନ୍ ଆଫ୍ଟର, ତାର ଯଥା ମାନେ ଶୀଘ୍ର ପରେ ପରେ, ସୁନ୍ ଆଫ୍ଟର କାହା ପରେ ପରେ, your test examination is over, ତମର ଟେଷ୍ଟ ପରୀକ୍ଷା ସରିଲା ପରେ। ଟେଷ୍ଟ ପରୀକ୍ଷା ସରିଲା ପରେ ତ ତମେ ଆଉ ସ୍କୁଲକୁ ଆସିବନି, ଜଷ୍ଟ ଏକ୍ଜାମିନେସନ୍ ସେଣ୍ଟରକୁ ଯିବ, ସେଠି ପରୀକ୍ଷା ଦେବ, and that will be the last relation between you and your school. ହେଲା। Your last day at school will be a sorrowful one as you are going to leave it for good. The last day at your school, ତମର ଯେଉଁ ଶେଷ ଦିନ, ଯେଉଁଦିନ ତମେ ବିଦ୍ୟାଳୟରୁ, ତମ ସ୍କୁଲରୁ ବିଦାୟ ନେବ, the last day at school, ସ୍କୁଲରେ, will be a sorrowful one, ଦୁଃଖଦାୟକ ଗୋଟେ ଦିନଟି ହେବ, ସରୋଫୁଲ୍, ଦୁଃଖଦାୟକ ଦିନ ହେବ। କାହିଁକି ନା as you are going to leave it for good. For good, for good ମାନେ ଅବଶିଷ୍ଟ ସମୟ ପାଇଁ, ସବୁଦିନ ପାଇଁ। ଫର୍ ଗୁଡ୍, ଫର୍ ଗୁଡ୍ ମାନେ ଭଲ ପାଇଁ ଏଠି ନୁହଁ। For good is a phrase which means ସବୁଦିନ ପାଇଁ, for all time to come. ଯେତେ ଆଉ ଅବଶିଷ୍ଟ ସମୟ ତୁମ ଜୀବନରେ, ସେ ସବୁ ସମୟ ପାଇଁ ମାନେ ସବୁଦିନ ପାଇଁ ତୁମେ ସ୍କୁଲରୁ ବିଦାୟ ନେବ। You are going to leave it for good. କାହିଁକି ତୁମ ମନ ଭିତରେ ଦୁଃଖ ଆସିବ ନା ତମେ ତୁମ ସ୍କୁଲରୁ ସବୁଦିନ ପାଇଁ ବିଦାୟ ନେଇଯାଉଛ, ଲିଭ୍, ବିଦାୟ ନେଇଯାଉଛ। You won't be able to enjoy life at your school ever again. Ever again, ever again ଅର୍ଥ ଆଉ ଥରେ। ପିଲା ଦେଖ, ଏଇ ମାନେ ଆର ଯେଉଁ ସବୁ ମାନେ ଭୋକାବୁଲାରୀ ବା ତୁମର ୱାର୍ଡ଼ ମିନିଂ ସବୁ, ଡିଫିକଲ୍ଟ ୱାର୍ଡ଼ ମିନିଂ ସବୁ ମୁଁ ତଳେ ତ ତୁମକୁ ଦେଖାଇଦେବି। ଟେଲିଗ୍ରାମ ଚ୍ୟାନେଲ୍ ବି ମୁଁ ତାର ତୁମେ PDF ତୁମେ ପାଇପାରିବ ଏବଂ ସେଗୁଡ଼ାକ ସବୁ ଲେଖି ରଖିବ ସବୁ। ହେଲା ପିଲେ, ତାକୁ ତୁମେ ହାର୍ଡ଼ କପି କରିବ। ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ତୁମେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଦେଖିବ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରୁ ତୁମେ ସେଟାକୁ ଡାଉନଲୋଡ଼୍ କରିକି ତୁମେ ରଖିନେବ। That is very important. And question answer ବି ତୁମର ସେମିତି ସେଇ ଅନୁସାରେ ତୁମର PDFରେ ତୁମେ ପାଇପାରିବ ଟେଲିଗ୍ରାମ ଚ୍ୟାନେଲ୍। ତାର ଅର୍ଥ ସବୁ ମୁଁ ତୁମକୁ ଦେଇଦେଇଛି। You won't be able to enjoy life at your school ever again. Ever again, ଆଉ ଥରେ, ever again enjoy କରିବ ନାହିଁ। ୱଣ୍ଟ ଏବଲ୍ ଟୁ ଏନ୍ଜୟ, ସକ୍ଷମ ହେବା ଲାଗି, ଉପଭୋଗ କରିବା ଲାଗି ସ୍କୁଲରେ ତୁମର ଯେଉଁ ଆନନ୍ଦଦାୟକ ଦିନ, ତୁମ friends, the classroom, the teacher, the staff members, the surrounding of the school, ଏଇସବୁ ଜିନିଷ ତୁମେ ଆଉ କେବେ ନେଭର ବି ମାନେ କେବେ ଆଉ ତୁମେ ଏନ୍ଜୟ କରିପାରିବ ନାହିଁ। You feel emotionally attached. Emotionally attached, ଭାବଗତ ଭାବେ ସମ୍ପୃକ୍ତ, ମାନେ ତା ସହିତ ଆଟାଚ୍ଡ ମାନେ ଯୋଡ଼ି ହେଇଯାଇଛ। For so many years you were in this school, ସବୁ ମାନେ ବହୁତ ଦିନ ଧରି ତୁମେ ସ୍କୁଲରେ ଥିଲ। Some of you must have been in the school from class 1 to class 10. ତମର ଯେଉଁ ଜାଗାରେ ଗୋଟେ ଗୋଟେ ଜାଗାରେ ଅଛି ନୋଡାଲ ବିଦ୍ୟାଳୟ ମିଶିକି ଅଛି, କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ତମେ ସେଇଠି ଅଛ। ନହେଲେ ଫର୍ ଫ୍ୟୁ ଇୟର୍ସ, ଫ୍ୟୁ ମାନେ 5 ବର୍ଷ, 3 ବର୍ଷ ଏମିତି ତ ଥିବ। ଯାହା ହେଲେ you feel emotionally attached to your school, ତମେ ଭାବଗତ ଭାବେ ସମ୍ପୃକ୍ତ, ଜଡ଼ିତ। You feel, ଅନୁଭବ କରୁଛ, emotionally attached to your school. When you say goodbye to it, ତମେ ଯେତେବେଳେ ସ୍କୁଲକୁ ଗୁଡ୍ ବାଏ କରିବ ବା ବିଦାୟ ଜଣେଇବ, it is like saying goodbye to your own family. Compare କରାଯାଇଛି ଯେ କେମିତି ତମ ଓନ୍ ଫ୍ୟାମିଲି, ନିଜ ଫ୍ୟାମିଲିକି ଗୁଡ୍ ବାଏ କରିବା ଯାହା, ତମ ନିଜର ସ୍କୁଲକୁ ଗୁଡ୍ ବାଏ କରିବା ସେୟା। କାହିଁକି? ଦି ଆଟାଚମେଣ୍ଟ ଯେଉଁ ତା ଭିତରେ ଯେଉଁ ବନ୍ଧନ, ସ୍କୁଲ ସହିତ ଯେଉଁ ପ୍ରକାର ବନ୍ଧନ, ପରିବାର ସହିତ ବନ୍ଧନ ବି ସେଇ ଆକାରର। ତେଣୁ ତମେ ପରିବାରକୁ ଗୁଡ୍ ବାଏ ଜଣାଇଲେ ତମକୁ ଯେମିତି ଲାଗିବ, ସ୍କୁଲକୁ ଗୁଡ୍ ବାଏ ଲଗେଇଲେ you will feel same when you say family. But your education doesn't end here. ତମେ ଭାବିବ ସ୍କୁଲ ମୁଁ ଚାଲିଗଲି, ମୋର ଶିକ୍ଷା ଏଠି ସରିଗଲା। No, education never ends throughout one's life. ମଣିଷ ଜୀବନରେ ଶିକ୍ଷା କେତେବେଳେ ସରିଯାଏ ନା। Till he goes to grave, ସମାଧିକି ଯିବା ପର୍ଯ୍ୟନ୍ତ ମଧ୍ୟ ମଣିଷ ଶିଖି ଚାଲିଥାଏ। ଏଭ୍ରି ନାଉ ଆଣ୍ଡ ଦେନ୍, ପ୍ରତ୍ୟେକ ସମୟରେ। ତମେ ଭାବିବ ମୋର ପାଠପଢ଼ା ସରିଗଲା, ମୁଁ ଚାକିରି କଲି, ମୋର ପାଠପଢ଼ା ଆଉ ଦରକାର ନାହିଁ। No, life is a school. ଜୀବନଟା ଗୋଟେ ବିଦ୍ୟାଳୟ। ଜୀବନର ସବୁ ଅଧ୍ୟାୟରେ ତମେ କିଛି କିଛି ଅନୁଭୂତି ପଢ଼ି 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 ଚାଲିବ। So but your education doesn't end here. ତମର ଶିକ୍ଷା ଏଇଠି ସମାପ୍ତି ହେଉନାହିଁ, ଏଇଠି ସମାପ୍ତି ହେଉନାହିଁ। You move out from school, ତମେ ସ୍କୁଲରୁ ବିଦାୟ ନେଇଯାଉଛ, to Wider world, wider world ମାନେ ବିସ୍ତୀର୍ଣ୍ଣ। ତମେ ସ୍କୁଲ ଭିତରେ ଥିଲ, ତମ ଗାଁ ସ୍କୁଲ, ତମ ଗାଁର ଟିଚର, ତମର ଗାଁର ବନ୍ଧୁ। କିନ୍ତୁ ଯେତେବେଳେ ସ୍କୁଲ ଛାଡ଼ି ଯାଉଛ, ତମେ ଯିବ କଲେଜକୁ ଯିବ, ସେତେବେଳେ ତମେ ସେଟା ତମ ଗାଁ ଠାରୁ ଦୂର। Your friends will be unknown to you initially. ତମକୁ ପ୍ରଥମ ଭାବେ ତମର ବନ୍ଧୁମାନେ ଅଜ୍ଞାତ ଥିବେ, ତାପରେ ସିନା ବନ୍ଧୁତା ହେବ। ୱାଇଡର ୱାର୍ଲଡ, ବିସ୍ତୀର୍ଣ୍ଣ ଯେଉଁ ସଂସାର, ସଂସାର ଭିତରକୁ ତମେ ଚାଲିଯିବ, ହେଲା। Move out from school to the wider world, ବିସ୍ତୀର୍ଣ୍ଣ ସଂସାର ଭିତରକୁ, ବିରାଟ ସଂସାର ଭିତରକୁ ଚାଲିଯିବ। କ'ଣ କରିବା ଲାଗି ନା to prepare yourself for facing the challenges in life. ଜୀବନରେ ଯେଉଁ ପ୍ରକାର ଜଞ୍ଜାଳ ଆସିବ, ଯେଉଁ ସମସ୍ୟା ଆସିବ, ଚ୍ୟାଲେଞ୍ଜେସ୍ ଅଫ୍ ଲାଇଫ୍, ତାକୁ ଶିଖିବା ଲାଗି ତମେ କ'ଣ କରିବ? ନିଜକୁ ପ୍ରିପେୟାର କରିବା ଲାଗି ତମେ ଅନ୍ୟ ଆଡ଼କୁ ଚାଲିଯିବ, ହେଲା। ତମ ସ୍କୁଲରୁ ତମେ ଅନ୍ୟ ଆଡ଼କୁ ଚାଲିଯିବ। କେଉଁଠିକି ଚାଲିଯିବ? କିଏ ଉଚ୍ଚ ଶିକ୍ଷା ନେବ, କିଏ ସେ ପାଠ ପଢ଼ିକି ସାଙ୍ଗେ ସାଙ୍ଗେ ଚାକିରି ବି କରିଦେଇପାରେ। କ'ଣ ଉଦ୍ଦେଶ୍ୟ କ'ଣ? ଯାହା ବି ହେଉ, the challenges of the life, ଜୀବନରେ ଯେଉଁ ପ୍ରକାର ତୁମର ସମସ୍ୟା ଆସିବ, ତାକୁ କେମିତି ତୁମେ ସମ୍ମୁଖୀନ ହେବ, ତାର କେମିତି ସମାଧାନ କରିବ, ସେଥିପାଇଁ ତୁମେ ନିଜେ ନିଜକୁ ପ୍ରସ୍ତୁତ କରିବ, ପ୍ରିପେୟାର କରିବ, ହେଲା। ତାପରେ read the lesson to learn how to face the reality of life. Reality of life, ଜୀବନର ବାସ୍ତବତା। ଜୀବନର ବାସ୍ତବତା କ'ଣ? Actually you are all children, ତମେ ଜାଣିନ। ତମର ଜୀବନ ବର୍ତ୍ତମାନ ଖେଳ କୁଦ, ନାଚ ଗୀତ, ସାମାନ୍ୟ ପାଠପଢ଼ାରେ ସରିଯାଇଛି। ଜୀବନ ପ୍ରକୃତରେ କ'ଣ, you don't know. ତମେ ସେଇ ଏଜ୍କୁ ଆଟେଣ୍ଡ କରିନ। ତମେ ସ୍କୁଲରୁ ବାହାରି ଚାଲିଗଲା ପରେ ସେ ଯେଉଁ ଜୀବନର ବାସ୍ତବତା, ରିଏଲିଟି ଅଫ୍ ଲାଇଫ୍ କ'ଣ, ସେ ବିଷୟରେ ଜାଣିବ। ପର୍ସି ତମକୁ ସେଇ କଥା, ଦି ଏସେଇଷ୍ଟ ବି ରାଇଟର ତମକୁ ସେଇ କଥା କହିଛନ୍ତି। ଲାଇଫ୍ କ'ଣ କେମିତି ଆସିବ, ତାକୁ କେମିତି କ'ଣ ତମେ ଫେସ୍ କରିବ। So many advices are there. It's a very important chapter ପିଲେ, ତମେ ଏଟାକୁ ଭଲ କରି ପଢ଼ିବ, ଭଲ କରି। ମୁଁ ବି ତୁମକୁ ଭଲ କରି ଏଟା ସ୍ଲୋ ସ୍ଲୋ ପଢ଼େଇବି, ଭଲ କରି ପଢ଼େଇବି। ଅଲ୍ କୋଶ୍ଚିନ୍ ଆନ୍ସର୍ ତମେ ଭଲ ଥରୋଲି ସବୁ ଭାବେ ସବୁ ଥରୋଲି କରିବ। ତେଣୁ ଆମେ ବାସ୍ତବତା, ଜୀବନର ବାସ୍ତବତା ଜାଣିବା ଲାଗି ଚାଲ ଏ ଲେସନ୍କୁ ଆମେ ପଢ଼ିବା। ଦେଖିବା କ'ଣ ଅଛି ଟେକ୍ସଟରେ। ଦେଖ ପିଲେ, you are now about to leave school and before you go we desire to send you our best wishes for your future welfare. You are now about to leave school. ତମେ ବର୍ତ୍ତମାନ ପ୍ରାୟ ସ୍କୁଲରୁ ବିଦାୟ ନେବା ଲାଗି ଯାଉଛ। ଫର୍ ଫ୍ୟୁ ମନ୍ଥସ୍, ଆଉ 2-3 ମାସ ପରେ ତମେ ସ୍କୁଲକୁ ଯିବା ବିଦାୟ ନେବ। You are now about to leave ମାନେ ଛାଡ଼ିବା ଲାଗି ଯାଉଛ। You are not leaving, ବର୍ତ୍ତମାନ ଛାଡ଼ୁନ, ଛାଡ଼ିବା ଲାଗି ଯାଉଛ। You are now about to leave school and before you go we desire to send you our best wishes for your future welfare. ତମର ଭବିଷ୍ୟତର ଉନ୍ନତି। ୱେଲଫେୟାର ମାନେ ପିଲେ, ୱେଲଫେୟାର ହେଲା ଉନ୍ନତି। ଏଗୁଡ଼ାକ ସବୁ ମୁଁ ତମକୁ ଦେଇଦେଇଛି। ତମର ଭବିଷ୍ୟତର ଉନ୍ନତି ପାଇଁ, ଜୀବନର ଉନ୍ନତି ପାଇଁ we, ଆମେ ମାନେ ଦି ସ୍କୁଲ ଅଥରିଟି, ସ୍କୁଲର ଶିକ୍ଷକମାନେ, ସ୍କୁଲର ଅନ୍ୟ ଷ୍ଟାଫ୍ ମାନେ, ଦି ଲେଖକ ନିଜେ, ଦି ଅଥର ହିମସେଲ୍ଫ, ସେ କ'ଣ କରୁଛନ୍ତି? Send you our best wish, ଆମେ ଆମର ତମର ଶୁଭେଚ୍ଛା ଜଣାଉଛୁ ତମର ଭବିଷ୍ୟତର ଉନ୍ନତି ପାଇଁ, future welfare. Although you are parting from school in which you have spent so many years, although ଯଦିଓ, you are parting from ବିଦାୟ ନଉଛ, ବିଦାୟ, parting from ବିଦାୟ ନଉଛ, ବିଦାୟ ନେଉଛ, parting from school in which you have spent so many years, ତମେ ଯେଉଁ ବିଦ୍ୟାଳୟରେ ବହୁତ ଦିନ, ବହୁତ ବର୍ଷ କଟାଇଛ, ସେଇ ସ୍କୁଲରୁ ଯଦିଓ ତମେ ବିଦାୟ ନେଉଛ, ଅଲଦୋ ଅର୍ଥ ହେଲା ଯଦିଓ, ଯଦିଓ ତମେ ଅନେକ ଦିନ କଟାଇଥିବା ତମର ସେଇ ସ୍କୁଲରୁ ବିଦାୟ ନେଉଛ, we hope you will, ଆମେ ଆଶା କରୁଛୁ। We ଏଠି କ'ଣ ବସିଛି ପିଲେ? We, the teachers, the staff members, the headmaster, and the author ସମସ୍ତେ ମିଶିକି we, ଆମେ, we hope, ଆମେ ଆଶା କରୁଛୁ, you will not forget it, ଆମେ ଆଶା କରୁଛୁ ତମେ ଏହାକୁ ଭୁଲିବ ନାହିଁ। You will not forget it. It stands for your school. You will not forget your school. It, you will not forget your school and think that your education is finished. ଦେଖ ପିଲେ, hope you will not forget, you will not forget, you will not think that your education is finished. ଦୁଇଟା ପାଇଁ ଏଇ ଯେଉଁ ଏଇଟା, you will not forget, you will not think that your education is finished. ତମେ ଏହାକୁ ଭୁଲିବ ନାହିଁ ଏବଂ ଭାବିବ ନାହିଁ, ଚିନ୍ତା କରିବ ନାହିଁ ଯେ ତମର your education is finished, ତମର ଶିକ୍ଷା ଶେଷ ହେଇଗଲା ବୋଲି। Life is a teacher, life is a school. ତମେ ସେ ଲାଇଫରେ ତମ ଜୀବନ ସାରା ତମେ ଶିଖି ଶିଖି ଚାଲିବ। ତେଣୁ ତମେ ସ୍କୁଲରୁ ବିଦାୟ ନେଲା ବେଳେ ଯଦି ଭାବିବ ମୋର ପାଠପଢ଼ା ସରିଗଲା ବୋଲି, no, it is not true. ଏଟା ସତ ନୁହେଁ। We hope you will not forget it and think that your education is finished. କେବେ don't think that your education is finished. ତମର ଶିକ୍ଷା ସମାପ୍ତି ହେଲା ବୋଲି କେବେ ଭାବ ନାହିଁ। In whatever trade or profession you desire to follow or ଯେକୌଣସି ପାଠ କିମ୍ବା ଯେକୌଣସି ଚାକିରି, ଯେକୌଣସି ବୃତ୍ତି, ଟ୍ରେଡ୍ ଅର୍ ପ୍ରଫେସନ୍, ତା ଅର୍ଥ ହେଉଛି ଯେକୌଣସି ଚାକିରି ବା ବୃତ୍ତି, ପ୍ରଫେସନ୍ ବୃତ୍ତି, ଡାକ୍ତର ଗୋଟିଏ ବୃତ୍ତି, ଶିକ୍ଷକ ଗୋଟିଏ, ଶିକ୍ଷକତା କରିବା ଗୋଟିଏ ବୃତ୍ତି, ଜଣେ କାର୍ପେଣ୍ଟର ଗୋଟିଏ ବୃତ୍ତି, ଏମିତି trade and or profession you desire to follow. ତମେ ତମର ଇଚ୍ଛା ଯାହା ହେଉଛି, ଯେଉଁଟାକୁ ତମେ ଅନୁସରଣ କରିବା ଲାଗି ଚାହୁଁଛ। ମନେକର ଜଣେ ଚାହୁଁଛ ମୁଁ ଶିକ୍ଷକତା କରିବି, ଆଉ ଜଣେ ଚାହୁଁଛି ମୁଁ ଇଞ୍ଜିନିୟର ହେବି, ଆଉ ଜଣେ ଚାହୁଁଛି ମୁଁ କାର୍ପେଣ୍ଟର ହେବି, ଆଉ ଜଣେ କହୁଛି ମୁଁ ପେଣ୍ଟର ହେବି। ଯେକୌଣସି ଡିଜାୟାର you follow, ଯେକୌଣସି ତମର ଇଚ୍ଛାକୁ ତମେ ଫଲୋ କରିବା ଲାଗି ଚାହୁଁଛ, ଯେଉଁ ଇଚ୍ଛାରେ ତମେ ଆଗେଇ ଯିବା ଲାଗି ଚାହୁଁଛ, ଯେଉଁ ବୃତ୍ତିରେ ତମେ ଆଗେଇବା ଲାଗି ଚାହୁଁଛ, you will soon find that, ତମେ ନିଶ୍ଚିତ ଦେଖିବ ଯେ, ବହୁତ ଶୀଘ୍ର ଦେଖିବ, you will ସୁନ୍, ଶୀଘ୍ର, you will soon find that, ତମେ ଯଥାଶୀଘ୍ର ଦେଖିବ ଯେ if you are not ambitious to succeed, ତମେ ଯଦି ତମର ଆମ୍ବିସସ୍, ତମର ଯଦି ଅଧିକ ଇଚ୍ଛା ନଥିବ, ଆମ୍ବିସସ୍ ହେଲା ପିଲେ, ତମର ଇଚ୍ଛା, ତମେ ଯଦି ସକ୍ସିଡ୍ ମାନେ ସଫଳ ହେବା, ସଫଳତା ପାଇବାକୁ ଯଦି ତମର ଇଚ୍ଛା ନଥିବ, ଇନ୍ ଇଟ୍, ଯେଉଁ ଯେକୌଣସି ଡିଜାୟାର, ଯେକୌଣସି ପ୍ରଫେସନ୍ ହଉ, କାର୍ପେଣ୍ଟର ହଉ, ଟେଲର ହଉ, ପେଣ୍ଟର ହଉ, ଏଜୁକେଟର ହଉ, ଡକ୍ଟର ହଉ, ଇଞ୍ଜିନିୟର ହଉ, ଏନି ପ୍ରଫେସନ୍ you like, ଯଦି ତମେ ତାକୁ ଭଲ କରି ମାନେ ସଫଳ ହେବା ଲାଗି ଇଚ୍ଛା କରୁଛ, you must continue your education. ତମେ ତମର ଶିକ୍ଷାକୁ କଣ୍ଟିନ୍ୟୁ କରିବ। ଶିକ୍ଷା ମାନେ କ'ଣ? ସ୍କୁଲରେ ପାଠ ପଢ଼ିବା ନୁହେଁ। ତମେ ଜଣେ ଗୋଟେ ପେଣ୍ଟର ହେଉଛ, ପେଣ୍ଟିଂକୁ ତମେ ଶିଖି ଶିଖି ଚାଲିବ till the end of your life. ତମେ ଭାବନି ମୁଁ ଗୋଟେ ଭଲ ପେଣ୍ଟର ହେଇଗଲି, ଆଉ ମୋର କିଛି ଶିଖିବାର ନାହିଁ। ନୋ, ଆଫ୍ଟର ଏଭ୍ରି ପେଣ୍ଟ, ଗୋଟିଏ ସବୁ ଏଭ୍ରି ସବୁ ପେଣ୍ଟିଂ ପରେ ଗୋଟେ ଗୋଟେ ପେଣ୍ଟିଂ ତମେ କମ୍ପ୍ଲିଟ୍ କଲ, ତା ଦେହରୁ ତମେ କିଛି ଶିଖିଲ। ମନେକର ତମେ କାର୍ପେଣ୍ଟର, ଗୋଟେ କିଛି କୌଣସି ଗୋଟେ ଉଡେନ୍ ଫର୍ଣ୍ଣିଚର ତମେ ତିଆରି କରିଦେଲ, ଫ୍ରମ୍ that ତମେ ବି କିଛି ଶିଖିଲ। ତେଣୁ ତମର ପ୍ରଫେସନରୁ ତମେ ଶିଖି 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 ଚାଲିଥିବ। If you are ambitious to succeed in it, ଯଦି ତମର ପ୍ରଫେସନରେ, ତମ ବୃତ୍ତିରେ ତମେ ଯଦି ସଫଳ ହେବା ଲାଗି ଇଚ୍ଛା କରିଛ, you must continue your education. ତମର ସେଇଥିରେ ତମର ଶିକ୍ଷାକୁ ତମେ କଣ୍ଟିନ୍ୟୁ ଜାରି ରଖିବା ଉଚିତ। ପାଠପଢ଼ା ମୁଁ କହୁନି ଇତିହାସ, ଭୂଗୋଳ, ଜ୍ୟାମିତି, ଅଙ୍କ ଏଗୁଡ଼ାକ ତମେ ଶିଖିବା କଥା କୁହାହେଉନି ଏଠି। ଏଜୁକେସନ୍ ମାନେ ଶିକ୍ଷା। ତମେ ଯେଉଁ ବୃତ୍ତିରେ ଅଛ, ସେଇ ବୃତ୍ତିରେ ତମେ ଶିଖି ଶିଖି ଚାଲିବ, ଆଗେଇ ଚାଲିବ। ତମେ ଯେତିକି ଶିଖିଛ ସେତିକିରେ ଯଦି ରହିବ, ତାହେଲେ ତମେ କମ୍ପିଟ୍ କରିପାରିବନି, ତମେ କାହା ସହିତ ତମେ ପ୍ରତିଯୋଗିତା କରିପାରିବ ନାହିଁ। ତମର ଅନ୍ୟ ଜଣେ ପେଣ୍ଟର ଥିବ, ଅନ୍ୟ ଜଣେ ଡକ୍ଟର ଥିବ। ତମେ ଭଲ ଡକ୍ଟର ହେଲେ ସିନା ତମ ପାଖକୁ ରୋଗୀ ଆସିବେ, ଭଲ ଶିକ୍ଷକ ହେଲେ ସିନା ତମ ପାଖକୁ ଛାତ୍ର ଆସିବେ। ତେଣୁ ତମେ you go on learning, ଶିଖି ଶିଖି ଚାଲ। ଯେତେ ଶିଖୁଥିବ ସେତେ ତମେ ଇମ୍ପ୍ରୁଭ୍ କରୁଥିବ। ହେଲା, if you are ambitious to succeed in it, ଯଦି ତମ ଜୀବନର ବୃତ୍ତିରେ ତମେ ଇଚ୍ଛା କରୁଛ ସଫଳ ହେବା ଲାଗି, you must continue your education. ତମେ ତମର ଶିକ୍ଷାକୁ କଣ୍ଟିନ୍ୟୁ କରି ଚାଲ, ତମେ ଆଗେଇ ଚାଲ। Success in life is not easily secured. Success in life, ସଫଳତା, ଜୀବନରେ ସଫଳତା is not easily secured, is not easily secured, ସହଜରେ ମିଳେ ନାହିଁ, ସହଜରେ ମିଳେ ନାହିଁ। Is not easily secured, ସହଜରେ ମିଳେ ନାହିଁ। ହେଲା ପିଲେ, ସକ୍ସେସ୍ ଇନ୍ ଲାଇଫ୍, ସଫଳତା, ସକ୍ସେସ୍, ସଫଳତା, ସକ୍ସେସ୍ ତ ତମେ ଜାଣିଛ ପିଲେ, ଷ୍ଟିଲ୍ ମୁଁ ତମକୁ ଲେଖିଦେଉଛି। ସଫଳତା ଇନ୍ ଲାଇଫ୍, ଜୀବନରେ ସଫଳତା ସହଜରେ ମିଳେ ନାହିଁ। Is not easily secured. It only comes to those. ସଫଳତା, ଇଟ୍ ମାନେ କାହା ପାଇଁ ବସିଛି? ସଫଳତା। Success is in life, success in life is not easily secured. It ମାନେ ସକ୍ସେସ୍, ସକ୍ସେସ୍ ଓନ୍ଲି କମ୍ସ, ସଫଳତା ଆସେ, ଟୁ those, ସେଇମାନଙ୍କ ପାଖକୁ ସଫଳତା ଆସେ, ହୁ ୱାର୍କ ହାର୍ଡ, ଯେଉଁମାନେ କଠିନ ପରିଶ୍ରମ କରନ୍ତି, ଆଣ୍ଡ କଣ୍ଟିନ୍ୟୁ ଲର୍ଣ୍ଣିଂ, ଏବଂ ଶିଖି ଚାଲନ୍ତି। କଣ୍ଟିନ୍ୟୁ ଲର୍ଣ୍ଣିଂ, ସଫଳତା ସେଇମାନଙ୍କ ପାଖକୁ ଆସେ ଯେଉଁମାନେ କଠିନ ପରିଶ୍ରମ କରନ୍ତି ଏବଂ ଜୀବନ ସାରା ଶିଖି ଶିଖି ଚାଲନ୍ତି। Success in life is not easily secured. It only comes to those who work hard and continue learning. ଶିଖି ଚାଲନ୍ତି। Very soon you will require to choose a trade or profession. Very soon, ବହୁତ ଶୀଘ୍ର ତମେ ସ୍କୁଲରୁ ଚାଲି ଯାଉଛ, ତାପରେ ତମେ +2 ପଢ଼ିବ, +2 ପଢ଼ିବ କି କ୍ଲାସ୍ 10 ପରେ ତମେ ITI କରିବ କି ଅନ୍ୟ ଯେକୌଣସି ଟ୍ରେଡ୍ ଗୋଟେ ଗୋଟେ ଚାକିରି ତମେ ବାଛି ନେବ। ଇଭେନ୍ if ଯେଉଁମାନଙ୍କର ଫାର୍ମ ହାଉସ୍ ଅଛି, ସେମାନେ ସେଠି କୃଷି ବୃତ୍ତିରେ ବି ଲାଗିବେ। ଫାର୍ମ ହାଉସ୍ରେ କୃଷି ବୃତ୍ତିରେ ବି ବହୁତ ତମେ ରୋଜଗାର କରିପାରିବ। Very soon you will require to choose a trade or profession. Class 10 ସରିଗଲା, ତାପରେ ତମେ ଗୋଟେ ଟ୍ରେଡ୍ ଏବଂ ପ୍ରଫେସନ୍, ତମେ ଗୋଟେ ବୃତ୍ତିକୁ ବାଛିବ। ଚୁଜ୍, ଚୁଜ୍ ମାନେ ବାଛିବା। ବାଛିବ ତମର କେଉଁ ଟ୍ରେଡ୍ରେ ତମେ ଯିବା ଲାଗି ଚାହୁଁଛ, କେଉଁ ବୃତ୍ତିରେ। କିଏ କହିବ ମୁଁ ଡାକ୍ତର ହେବି, ତେଣୁ +2 ପରେ ମୁଁ ଏଣ୍ଟ୍ରାନ୍ସ ଦେବି, MBBS ପାଠ ପଢ଼ିବି। ମୁଁ +2 ପରେ ଇଞ୍ଜିନିୟରିଂ ପଢ଼ିବି, ତେଣୁ IITରେ ମୁଁ ଏଣ୍ଟ୍ରାନ୍ସ ଦେଇକି IITରେ ପଢ଼ିବି, ନହେଲେ ଅଦର ଇଞ୍ଜିନିୟରିଂ କଲେଜରେ ପଢ଼ିବି। ସୋ ମେନି ଆଭେନ୍ୟୁଜ୍, ବିଭିନ୍ନ ପ୍ରକାର ଜିନିଷ ଅଛି, ହେଲା। Very soon you will require, ଦରକାର କରିବ, you will require ଆବଶ୍ୟକ କରିବ, ୟୁ ଆବଶ୍ୟକ କରିବ, ରିକ୍ୱାର ମାନେ ଆବଶ୍ୟକ କରିବ। କ'ଣ ଆବଶ୍ୟକ କରିବ? ବାଛିବା ପାଇଁ। କ'ଣ ବାଛିବା ନା ଟ୍ରେଡ୍ ଅର୍ ପ୍ରଫେସନ୍, ତମର ବୃତ୍ତି। ଏଇଟା ତମର ଟ୍ରେଡ୍ ଅର୍ ପ୍ରଫେସନ୍, ତମର ବୃତ୍ତି କ'ଣ, କେଉଁ ବୃତ୍ତିରେ ତମେ ଯିବ? କାର୍ପେଣ୍ଟର ହେବ, ଟେଲର ହେବ, ପେଣ୍ଟର ହେବ, ଡକ୍ଟର ହେବ, ଇଞ୍ଜିନିୟର ହେବ, ଟିଚର ହେବ, ସୋ ମେନି ଥିଙ୍ଗସ୍ ଯାହା ତମେ ଚାହୁଁଛ। ଭେରି ସୁନ୍, ବହୁତ ଶୀଘ୍ର, you will require to choose a trade or profession. ତମର ବୃତ୍ତି ତମେ ବାଛିବା ଲାଗି ଦରକାର ପଡ଼ିବ। ତମେ ଯାଇ ଖାଲି ପାଠ ପଢ଼ିବ, କୌଣସି ଗୋଟେ ଫ୍ୟୁଚରରେ କ'ଣ ହେବ ସେ କଥା ଚିନ୍ତା କରିବନି, କ'ଣ ହେବ ତମର ଫ୍ୟୁଚରଟା ଅନ୍ଧାର ହେଇଯିବ ତମର। ତେଣୁ ବହୁତ ଶୀଘ୍ର ତମକୁ ବାଛିବା ଲାଗି ପଡ଼ିବ ତମ ପ୍ରଫେସନକୁ, ବୃତ୍ତିକୁ। Choose with greatest care, greatest care, choose ବାଛ, ଚୁଜ୍ ହେଉଛି ବାଛିବା। Choose with greatest care, greatest care ମାନେ ସର୍ବୋତ୍ତମ, ଏଇଟା ହେଲା ସର୍ବୋତ୍ତମ, ଗ୍ରେଟେଷ୍ଟ କେୟାର ସର୍ବୋତ୍ତମ, ଗ୍ରେଟେଷ୍ଟ ସର୍ବୋତ୍ତମ ଯତ୍ନ, ସର୍ବୋତ୍ତମ ଯତ୍ନ ସହକାରେ, ସର୍ବୋତ୍ତମ ଯତ୍ନ ସହକାରେ। ମନେକର ତମେ ଚାହୁଁଛ ମୁଁ ଗୋଟେ କାର୍ପେଣ୍ଟର ହେବି, କିନ୍ତୁ ତମର ବାପା କହୁଛନ୍ତି no, go for higher studies, be an engineer. ତା ଦ୍ୱାରା କ'ଣ ହେବ? ତମର ଇଚ୍ଛା ହେଉଛି ତମେ କାର୍ପେଣ୍ଟର ହେବ କି ପେଣ୍ଟର ହେବ କି ଯାହା ବି ହେବ, ଶିକ୍ଷକତା କରିବ, ଯାହା ବି ହେବ, କିନ୍ତୁ your family ସେମାନେ ଚୁଜ୍ କରୁଛନ୍ତି ଅଦରୱାଇଜ୍, ଅନ୍ୟ ଜିନିଷ ଚୁଜ୍ କରୁଛନ୍ତି। ଯଦି ତମେ ଫ୍ୟାମିଲିର କଥାରେ ରାଜି ହେଇକି ସିଆଡ଼କୁ ଗଲ, you won't have any interest in that. ତମର କୌଣସି ପ୍ରକାର ଗୋଟେ ସେଠି ରହିବ ନାହିଁ, ଇଣ୍ଟରେଷ୍ଟ ରହିବ ନାହିଁ। ତମେ କ'ଣ ହେବ? ଯେଉଁ ଜିନିଷରେ ତମର ଇଣ୍ଟରେଷ୍ଟ ନଥିବ ତମେ ସେଥିରେ ସକ୍ସିଡ୍ କରିପାରିବନି।
ତୁମର ସେଥିରେ ଇଚ୍ଛା ନାହିଁ, ତୁମକୁ ବାଧ୍ୟ କରି ଦିଆଯାଇଛି, ତୁମେ ସେଥିରେ ସକ୍ସିଡ୍ କରିପାରିବ ନାହିଁ ପିଲେ। ତେଣୁ ଗ୍ରେଟେଷ୍ଟ କେୟାର, ଖୁବ୍ ସର୍ବୋତ୍ତମ ଯତ୍ନ ସହକାରେ, choose with the greatest care and avoid as far as you can any occupation that ends nowhere. Ends nowhere, କୌଣସି leads nowhere, leads nowhere ମାନେ ତମକୁ କୌଣସି ମାନେ ସର୍ବୋତ୍ତମ ଜିନିଷ ଦେଉନି, ମାନେ ତାର ଶେଷ ପରିଣତି ଅତି ଭୟଙ୍କର। ଲିଡ୍ସ ନୋହ୍ୱେୟାର, ତାର ଶେଷ ପରିଣତି କିଛି ନାହିଁ। ତମେ ଗୋଟେ କାର୍ପେଣ୍ଟର ହେବ, ତମ କାଠ କାମ ନାହିଁ, ଘରେ ବସିବ, ସଂସାର ସମ୍ଭାଳି ପାରିବ ନାହିଁ। ଲିଡ୍ସ ନୋହ୍ୱେୟାର, ତା ଅର୍ଥ ତାର ଶେଷ ପରିଣତି ଯାହା ଲିଡ୍ସ ନୋହ୍ୱେୟାର, ତମର ଶେଷ ପରିଣତି ଜଣା ନାହିଁ କିଛି। ତମେ କ'ଣ କରିବ, କିଛି କେମିତି ରୋଜଗାର କରିବ, କେମିତି ସମ୍ଭାଳିବ ତମ ସଂସାର, ଲିଡ୍ସ ନୋହ୍ୱେୟାର। ତେଣୁ ଗ୍ରେଟେଷ୍ଟ କେୟାର, ସର୍ବୋତ୍ତମ ଯତ୍ନ ସହକାରେ ତମେ ତମର ଟ୍ରେଡ୍କୁ, ତମ ବୃତ୍ତିକୁ ତମେ ବାଛିବ। ଆଭଏଡ୍ ଆଜ୍ ଫାର୍ ଆଜ୍, ଯଥା ସମ୍ଭବ, ଆଜ୍ ଫାର୍ ଆଜ୍ ଯଥା ସମ୍ଭବ। ଏଗୁଡ଼ା ସବୁ ମୁଁ ଲେଖିଛି ପିଲେ, ତମେ PDFରୁ ପାଇଯିବ। ଯଥା ସମ୍ଭବ ଆଭଏଡ୍ କର, ବାରଣ କର, ଯେଉଁଥିରେ you can any occupation that leads nowhere, ଯେଉଁ ଅକୁପେସନ୍, ଯେଉଁ ବୃତ୍ତି, ଯେଉଁ କାମ, ଯେଉଁ କାର୍ଯ୍ୟ, ଯେଉଁ କାର୍ଯ୍ୟ ଦ୍ୱାରା କାର୍ଯ୍ୟର ଭବିଷ୍ୟତ ନାହିଁ। ଲିଡ୍ସ ନୋହ୍ୱେୟାର ତ ଯାହାର ଭବିଷ୍ୟତ ନାହିଁ, ତାର ଭବିଷ୍ୟତ କିଛି ନାହିଁ, ଲିଡ୍ସ ନୋହ୍ୱେୟାର। ତମେ ଭାବୁଛ ଗୋଟେ ଛୋଟକାଟିଆ କାମ ଦୋକାନ କରିଦେବି, କିନ୍ତୁ ଆରେ କ'ଣ ହେବ, ତା ଦ୍ୱାରା କ'ଣ ହେବ, ଭବିଷ୍ୟତ ତମେ କ'ଣ କରିପାରିବ? ଏବେ ତୁମର କିଛି ରୋଜଗାର ଆସିପାରେ, ଭବିଷ୍ୟତରେ ସେଟା ତୁମ ସଂସାର ସମ୍ଭାଳିବ କି ତୁମେ ଗ୍ରୋ କରିପାରିବ, ଅଧିକା କରିପାରିବ? ତେଣୁ ସେ ତା greatest care, with greatest care ସେଟାକୁ ତୁମେ ଚିନ୍ତା କର ଏବଂ ଯଥାସମ୍ଭବ as far as you can ତୁମେ ଆଭଏଡ଼ କର ଯେଉଁଟାକି ଯେଉଁ କାର୍ଯ୍ୟଟା ତୁମକୁ ତୁମର ଭବିଷ୍ୟତର ଅନ୍ଧାର, ମାନେ ଲିଡ୍ସ ନୋହ୍ୱେୟାର, କୌଣସି ଆଡ଼କୁ ଲିଡ୍ କରୁନି, ମାନେ ତାର ତ ଭବିଷ୍ୟତ କ'ଣ ହେବ ତୁମେ ଜାଣିନାହ। ଲିଡ୍ସ ନୋହ୍ୱେୟାର, ଭବିଷ୍ୟତ କ'ଣ ହେବ ତୁମେ ଜାଣିନାହ। ଲିଡ୍ସ ନୋହ୍ୱେୟାର ତ ଭବିଷ୍ୟତ କ'ଣ ହେବ ତୁମେ ଜାଣିପାରିବ ନାହିଁ। ଏମ୍ ରାଦର, ବରଂ, ରାଦର ହେଉଛି ଏଠି ବରଂ, ଏଠି ରାଦର କଥା ଇଂରାଜୀରେ ରାଦର ହେଉଛି ବରଂ। ଲକ୍ଷ୍ୟ ରଖ, ଯେକୌଣସି ଅକୁପେସନ୍ ନେଇଯାଅ, ତାର ଭବିଷ୍ୟତ ନାହିଁ, ଅନ୍ଧାର, ସେମିତି ଅକୁପେସନ୍ ନିଅ ନାହିଁ। ଗ୍ରେଟେଷ୍ଟ କେୟାରରେ ଯାହା ବାଛିବା କଥା ବାଛ। ଯଦି ସେମିତି କରୁଛ, ବରଂ at work that has in it the promise of an interesting and happy future. ଯେଉଁ ଅକୁପେସନ୍ ତୁମକୁ ଲିଡ୍ସ ନୋହ୍ୱେୟାର, ତୁମର ଭବିଷ୍ୟତ ଅନ୍ଧାର, ତାକୁ ନ ବାଛିକି ବରଂ ଗୋଟିଏ କାମ ବାଛ that has in it, ସେଇ କାମରେ, ଇନ୍ it ସେଇ ୱାର୍କରେ, at work that has in it, ଏଇ କାମ ଭିତରେ the promise of an interesting and happy future, ଗୋଟିଏ ସଫଳ ଏବଂ ଆନନ୍ଦଦାୟକ ଫ୍ୟୁଚର, ଆନନ୍ଦଦାୟକ ଭବିଷ୍ୟତ ରହିଛି। ହେଲା, ବରଂ ତମେ ଯେଉଁ ଏଭଳିଆ କାର୍ଯ୍ୟ ବାଛ ନା ଯାହାର ଭବିଷ୍ୟତ ଅନ୍ଧାର, ବରଂ ଏମିତି କାର୍ଯ୍ୟ ଦେଖ ଯେଉଁ କାର୍ଯ୍ୟରେ ତୁମକୁ ଆନନ୍ଦ ଦେଉଛି ଏବଂ ସେଥିରେ ସଫଳତା ଏବଂ ସୁଖର ଆଶା ଅଛି, ହାପି ଫ୍ୟୁଚର, ଭବିଷ୍ୟତ ତୁମର ସୁଖ ଶାନ୍ତିରେ କଟିବ, ସେଭଳିଆ ପ୍ରମିସ୍ ସେ ଦେଉଛି, ସେଭଳିଆ ଜବାବ ଦେଉଛି, ସେଭଳିଆ ପ୍ରମିସ୍ ଅର୍ଥ ସେଭଳିଆ ବାସ୍ତବତା ତା ଭିତରେ ଅଛି। ଏଇଭଳିଆ କାମକୁ ବାଛ ଯେଉଁ କାମରେ ପ୍ରମିଜ୍ ଅଛି ଯେ ଏ କାମଟା ନିଶ୍ଚିତ ଭାବେ ତୁମକୁ ଜୀବନରେ ସଫଳତା ଦେବ, ସୁଖ ଦେବ, ହାପି ଫ୍ୟୁଚର। ହେଲା। And if at first you are forced to take a job that can only last for a short time, ଯଦି ପ୍ରଥମେ, at first, if at first ପ୍ରଥମେ, you are forced, ତୁମକୁ ବାଧ୍ୟ କରାଗଲା, you are forced ବାଧ୍ୟ କରାଗଲା, ତୁମକୁ ବାଧ୍ୟ କରାଗଲା, you are forced ବାଧ୍ୟ କରାଗଲା, ବାପା କହୁଛନ୍ତି ତୁ ଏଇ ଚାକିରି କର, to take a job that can only last for a short time, ଅଳ୍ପ ସମୟ ସେ ଚାକିରିର, ବାପା କହୁଛନ୍ତି ଘରେ କାହିଁକି ବସିବୁ, ଏ କାମଟା କର, ଅଳ୍ପ ଦିନ ପାଇଁ ସେ ଚାକିରିର ସମୟ, short time. Try to get one, try to get one as soon as possible, as soon as possible ଯେତେ ଶୀଘ୍ର ସମ୍ଭବ, as soon as ଯଥାଶୀଘ୍ର।
ଯଥାଶୀଘ୍ର ସମ୍ଭବ, that is your liking, that is to your liking. ଗୋଟେ ଏମିତି କାମ ନିଅ, ଟ୍ରାଏ ଟୁ ଗେଟ୍ ୱାନ୍, ଗୋଟେ ଚାକିରି ଏମିତି ପାଇବା ଲାଗି ଚେଷ୍ଟା କର ଯଥାଶୀଘ୍ର ସମ୍ଭବ, ଆଜ୍ ସୁନ୍ ଆଜ୍ ପସିବୁଲ୍, ଯେତେ ଶୀଘ୍ର ସମ୍ଭବ, ଯଥାଶୀଘ୍ର ସମ୍ଭବ, that is to your liking, ଯେଉଁଟା ତୁମକୁ ଭଲ ଲାଗୁଛି, your liking, two ତୁମକୁ ଭଲ ଲାଗୁଛି, ଯାହା ତୁମକୁ ଭଲ ଲାଗୁଛି, that is to your liking. କୌଣସି ଗୋଟେ ଛୋଟିଆ କାମ ଅଛି, ଅଳ୍ପ ଦିନର କାମ, ତମେ ସେଠି ନିଯୁକ୍ତି ହେଇଯାଇଛ, କ'ଣ କର? ଟ୍ରାଏ ଟୁ ଗେଟ୍ ୱାନ୍, ସେଠୁ ଗୋଟେ ଚେଷ୍ଟା କର ଗୋଟେ କାମ ପାଇବା ଲାଗି ଯେଉଁ କାମ ତୁମକୁ ଭଲ ଲାଗୁଛି ଏବଂ ସେ କାମରେ ଫ୍ୟୁଚର୍ ଅଛି, ହେଲା। That is your liking, ଯାହା ତୁମକୁ ଭଲ ଲାଗୁଛି, ପସିବୁଲ୍, ଯେତେ ଶୀଘ୍ର ସମ୍ଭବ ତୁମକୁ ଯେଉଁଟା ଭଲ ଲାଗୁଛି, that is to your liking. If at any time, କୌଣସି ସମୟରେ, if at any time, ଯଦି କୌଣସି ସମୟରେ, ୟୁ ଆର୍ ଇନ୍ ଡାଉଟ୍, ସନ୍ଦେହ, ଡାଉଟ୍ ମାନେ ଏଠି ସନ୍ଦେହ, ଇନ୍ ଡାଉଟ୍ ସନ୍ଦେହରେ, ଯଦି ତୁମର କୌଣସି ସନ୍ଦେହ ହେଉଛି ଏଇ ଚାକିରିଟା ମୁଁ ନେବି କି ନେବି ନାହିଁ, ଏଥିରେ ଭବିଷ୍ୟତ କ'ଣ, ଏଠି ଭଲ ରୋଜଗାର ହେବ କି ନାହିଁ, ଏଇସବୁ ଯଦି ତୁମର ସନ୍ଦେହ ହେଉଛି, if at any time, ଯଦି କୌଣସି ସମୟରେ, if at any time, ଯଦି କେବେ you are in doubt, ତୁମକୁ ସନ୍ଦେହ ଆସେ, as to the choice you should, ତୁମର ଯେଉଁ ଚଏସ୍ କରୁଛ, ଏଇ ଯେଉଁ ବାଛୁଛ, ଏଇ ଯେଉଁ ଚାକିରିକି ବାଛୁଛ, ତୁମକୁ ଗୋଟେ ଛୋଟ ଚାକିରି ଦିଆଗଲା, ତୁମେ ସେ ଛୋଟ ଚାକିରି ତୁମକୁ ଭଲ ଲାଗୁନାହିଁ, ତୁମେ ତୁମର ଇଚ୍ଛା ଅନୁସାରେ ଗୋଟେ ଚାକିରି ନେଉଛ, ଯଦି ସେଥିରେ ତୁମର ସନ୍ଦେହ ହେଉଛି ତାହେଲେ କ'ଣ କର? ଆଜ୍ ଟୁ ଦି ଚଏସ୍, ତୁମର ଯେଉଁଟାକୁ ତୁମର ଯେଉଁ ବାଛିଛ, ଆଜ୍ ଟୁ your choice, ତୁମ ଯେଉଁ ଚାକିରିକି ବାଛିଛ ତାକୁ ଯଦି ସନ୍ଦେହ ତୁମର ହେଉଛି, you should make, ତୁମେ ଚଏସ୍ you should make, ତୁମେ ଯେଉଁ ଚଏସ୍ଟା କରିବ, you should make, ଯେଉଁ ଚଏସ୍ଟା କରିବା ତୁମର ଉଚିତ, ତୁମ ଭିତରେ ସେ ସନ୍ଦେହ ଆସୁଛି ମୋର ଏଇଟା କରିବା ଉଚିତ ନା ଉଚିତ ନୁହଁ, ତେଣୁ ସେ ଯେଉଁ ଡାଉଟ୍ ତୁମ ଭିତରେ ଯେତେବେଳେ ଆସୁଛି ସେ ଚାକିରି କେଉଁଠି କରିବ, do not hesitate to ask advice from one of your teachers. Do not hesitate, କେବେ ପଛେଇ ଯାଅନି, ହେଜିଟେଟ୍ କରନି, ହେଜିଟେଟ୍ ମାନେ ପଛେଇ ଯାଅ ନାହିଁ, କେବେ ପଛେଇ ଯାଅ ନାହିଁ, ହେଜିଟେଟ୍ କର ନାହିଁ କେବେ, ମାନେ ନା ପଚାରିବି ପଚାରିବିନି, ପଚାରିବି ପଚାରିବିନି, ଏମିତି ଯେଉଁ ହେଜିଟେଟ୍ କର ନାହିଁ। Don't hesitate to ask advice, ଉପଦେଶ ମାଗିବା ଲାଗି କାହାଠାରୁ? From one of your teachers, ତୁମର ଶିକ୍ଷକମାନଙ୍କ ଠାରୁ। ଶିକ୍ଷକମାନେ ପିଲେ କ'ଣ ଏଠି ଟିଚର୍ସର ଅର୍ଥ it doesn't mean who teaches us in school, ଆମମାନଙ୍କୁ ଯିଏ ସ୍କୁଲରେ ପଢ଼ଉଛି କି ପଢ଼ଉଛନ୍ତି ସେଇମାନେ କେବଳ ଟିଚର୍ସ ନୁହେଁ। ଟିଚର ମାନେ your parent, your well wisher, your seniors, your college mate, ଯିଏ ଯାହାଠାରୁ ତୁମେ କୌଣସି ଆଡ଼ଭାଇସ୍ ପାଇପାରିବ, he is your teacher. Teacher doesn't mean who teaches you in the school. ଶିକ୍ଷକତା କରୁଥିବା କୌଣସି ଲୋକକୁ ଆମେ କେବଳ ଶିକ୍ଷକ କହିବା ନାହିଁ, he is a teacher, but ଯିଏ ତାଙ୍କ ବାହାରେ ଯିଏ ତୁମକୁ ଆଡ଼ଭାଇସ୍ ଦେଇପାରିବାର ଯୋଗ୍ୟତା ରଖିଛି ସିଏ ବି ଗୋଟେ ଶିକ୍ଷକ। Your parents can teach you, ତୁମ ବଡ଼ ଭାଇ ତୁମକୁ ଶିକ୍ଷା ଦେଇପାରେ, ତୁମର ସିନିୟର କଲିଗ ତୁମକୁ ବି ଶିକ୍ଷା ଦେଇପାରେ, they should be called teachers also. ହେଲା ପିଲେ, ତେଣୁ ତୁମର ଯଦି ତୁମ ଚଏସ୍ ବିଷୟରେ କୌଣସି ଚାକିରି ବିଷୟରେ ତୁମର ସନ୍ଦେହ ଆସୁଛି ତାହେଲେ ତୁମେ କ'ଣ କର, ତାହେଲେ ତୁମର ଟିଚରମାନଙ୍କର ପରାମର୍ଶ ନେବା ଲାଗି କେବେ ମାନେ ପଛେଇ ଯାଅ ନାହିଁ, କେବେ ବି ପଛେଇ ଯାଅ ନାହିଁ। ତୁମର ଟିଚରମାନଙ୍କର ଆଡ଼ଭାଇସ୍ ନେବା ଲାଗି କେବେ ପଛେଇ ଯାଅ ନାହିଁ। ହେଲା ପିଲେ, ଦେଖ ପିଲେ, ଏଇଟା ହେଲା ଆମର କିଛି ଅଂଶ, some portion of the essay. ଆମେ ଏକାଥରକ ଲେଙ୍ଗଦି ନ କରିକି ଏତିକିକୁ ଆମେ ଭଲ କରି ପଢ଼ିବା। ହେଲା ପିଲେ, ତେଣୁ ବର୍ତ୍ତମାନ ମୁଁ କ'ଣ କରୁଛି ଦେଖ, ଯାହା ପଢ଼ିଲା ଆମେ ତାକୁ ପୁଣି ଟିକେ ରିଭାଇଜ୍ ଟାଇପ୍ର ମୁଁ ତୁମକୁ କରିଦେଉଛି। ଦେଖ ଟେକ୍ସଟରେ କ'ଣ ଅଛି, ହେଲା, ମୁଁ ସ୍ଲୋ ପଢ଼ୁଛି, ତମେ ଦେଖିନିଅ। You are now about to leave school and before you go, we desire to send you our best wishes for your future welfare. ତମେ ସ୍କୁଲରୁ ଯିବା ଆଗରୁ ଆମେ ତମକୁ ଆମର ଶୁଭେଚ୍ଛା ଜଣାଉଛୁ। Although you are parting from school in which you have spent so many years, we hope you will not forget it and think that your education is finished. ତମେ ଯେଉଁ ସ୍କୁଲରେ ଅନେକ ବର୍ଷ କଟେଇଛ, ଭୁଲି ଯାଅ ନା ଯେ ତମେ ତମର ଏଠୁ ଚାଲିଗଲା ପରେ ତମର ଏଜୁକେସନଟା, ତମର ଶିକ୍ଷାଟା ସମାପ୍ତି ହେଲା ବୋଲି। In whatever trade or profession you desire to follow, in whatever trade or profession you desire to follow, ଯେକୌଣସି ବୃତ୍ତି ତମେ ଗ୍ରହଣ କର କି ନାହିଁ, you will soon find that, ତମେ ଯଥାଶୀଘ୍ର ଦେଖିବ ଯେ you are ambitious to succeed in it, you must continue your education. ଯଦି ତମର ବୃତ୍ତି, ଯେଉଁ ବୃତ୍ତି ତମେ ବାଛୁଛ, ଯଦି ସେଥିରେ ତମେ ସଫଳ ହେବା ଲାଗି ଆମ୍ବିସସ୍, ଇଚ୍ଛୁକ, ତାହେଲେ ତମେ ସେଥିରେ ପ୍ରତ୍ୟେକ ସମୟରେ ସେଇଥିରୁ କିଛି କିଛି ଶିଖିବା ଉଚିତ। ହେଲା ପିଲେ? Success in life is not easily secured. ଜୀବନରେ ସଫଳତା ସହଜରେ ଆସେ ନାହିଁ। It only comes to those who work hard. ଯେଉଁମାନେ କଠିନ ପରିଶ୍ରମ କରନ୍ତି ଏବଂ ଶିଖି ଚାଲନ୍ତି, କଣ୍ଟିନ୍ୟୁ ଲର୍ଣ୍ଣିଂ, ସେଇମାନଙ୍କ ପାଖକୁ ସଫଳତା ଆସେ। It success only comes to those who work hard and continue learning. Very soon you will require to choose a trade or profession. ସ୍କୁଲରୁ ଚାଲିଗଲା ପରେ ଯଥାଶୀଘ୍ର ତମେ କୌଣସି ବୃତ୍ତି ବାଛି ନେବ। ତମେ ଯାହା ବି ହେବ, ତମେ ସେଟା ନିଶ୍ଚିତ ବାଛି ନେବ। Choose with greatest care, ମାନେ ବହୁତ ଯତ୍ନର ସହକାରେ ତମର ଚଏସ୍ କର, ତମେ ବାଛ। And avoid as far as you can, avoid କର, ସେଥିରୁ ନିବୃତ୍ତ ହୁଅ, any occupation that leads nowhere. ଯେଉଁ ଅକୁପେସନ୍ କୌଣସି ଭବିଷ୍ୟତ ରଖେ ନାହିଁ, ଯାହାର ଭବିଷ୍ୟତ ଉଜ୍ଜଳ ନାହିଁ, ସେଭଳିଆ ଭବିଷ୍ୟତକୁ ଆଭଏଡ଼ କର as far as you can. Aim rather, ବରଂ ଲକ୍ଷ୍ୟ ରଖ, ଆଟ୍ ୱାର୍କ, ଏଇଭଳିଆ କାମ ଉପରେ ଲକ୍ଷ୍ୟ ରଖ ଯେଉଁ କାମ that has in it, ଯେଉଁ କାମରେ କ'ଣ ଅଛି, ହାପି ଫ୍ୟୁଚର। ହାପି ଫ୍ୟୁଚର ମାନେ ଆନନ୍ଦଦାୟକ ଭବିଷ୍ୟତର ବାସ୍ତବତା ଅଛି, ପ୍ରମିଜ ଅଛି। ହେଲା? Aim rather at work that has in it the promise of an interesting and happy future. And if at first you are forced to take a job that can only last for a short time, ଯଦି କୌଣସି ସମୟରେ ପ୍ରଥମରେ ତୁମକୁ ଗୋଟେ ଛୋଟ କାମ ମିଳୁଛି ଯେଉଁ ଯାହା ଯିଏ ଅଳ୍ପ ଦିନ ଯିବ, try to get one, ସେଭଳିଆ କାମ ତୁମେ କରିପାର। As soon as you are forced to take a job that can only last for a short time, try to get one as soon as possible. ଯଥା ସମ୍ଭବ ଗୋଟେ ଚାକିରି ପାଇବା ଲାଗି, ଗୋଟେ ପାଇବା ଲାଗି ଚେଷ୍ଟା କର, that is to your liking, ଯିଏକି ତୁମକୁ ତୁମର ଇଚ୍ଛା ଅନୁସାରେ ତୁମକୁ ଭଲ ଲାଗୁଛି, ସେଇଭଳିଆ ଗୋଟେ ଚାକିରି ତୁମେ ବାଛି ନିଅ। If at any time you are in doubt, ଯଦି ତୁମର କୌଣସି ସନ୍ଦେହ ହେଉଛି କୌଣସି ସମୟରେ, if at any time you are in doubt as to the choice, ତୁମର ଚଏସ୍ କ'ଣ କରିବ, କେଉଁ ଚାକିରି କରିବ, ଡାକ୍ତର ହେବ, ଇଞ୍ଜିନିୟର ହେବ, ଶିକ୍ଷକ ହେବ, ପେଣ୍ଟର ହେବ, ଯାହା ହେବ, ତେଣୁ ଏଇ ବିଷୟରେ ତୁମର ଯଦି ସନ୍ଦେହ ରହୁଛି ଏ ଚଏସ୍ରେ, you should make, ଯେଉଁ ଚଏସ୍ କରିବ ଯଦି ତାକୁ ମେକ୍ କରିବା ଲାଗି ତୁମ କରିବା ଲାଗି ତୁମର ଡାଉଟ୍ ହେଉଛି, don't hesitate, କେବେ ନିବୃତ୍ତ ହୁଅ ନାହିଁ, କେବେ ବାରଣ ହୁଅ ନାହିଁ, to ask advice from one of your teachers. One of your teachers, ତୁମର ଟିଚରମାନଙ୍କ ଭିତରୁ ଜଣେ କାହାଠାରୁ ପରାମର୍ଶ ନେବାକୁ କେବେ ନିବୃତ୍ତ ହୁଅ ନାହିଁ, କେବେ ପଛେଇ ଯାଅ ନାହିଁ। ହେଲା ପିଲେ? ଏଇଟା ହେଲା ଆମର ଆଜିର କ୍ଲାସ୍ର ଆମେ ଯାହା ବର୍ଣ୍ଣନା କଲେ this portion. The rest portion, rest part, ଅବଶିଷ୍ଟ ଅଂଶ, rest, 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 rest part of the lesson will complete in the next class. ହେଲା ପିଲେ? ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଆଶା କରୁଛି ଆସନ୍ତା କ୍ଲାସ୍ରେ ଆମେ ଭଲ କରି ସମସ୍ତେ ବୁଝିବା। ଏଇ ଯେଉଁ ୱାର୍ଡ଼ ମିନିଂ ଗୁଡ଼ାକ ମୁଁ ତୁମକୁ ଏବେ ଦେଖେଇ ଦେଉଛି ପିଲେ। ଦେଖ ପିଲେ, ୱାର୍ଡ଼ ମିନିଂ ସବୁ ଗୁଡ଼ା ଏଗୁଡ଼ାକ ତମେ ପଜ୍ କରି ବି କପି କରି ନେଇପାର, ଅର୍ ତୁମେ ଟେଲିଗ୍ରାମ ଚ୍ୟାନେଲରୁ ଯାଇ ଏଟାକୁ ତୁମେ ଡାଉନଲୋଡ଼ କରି ତୁମେ ହାର୍ଡ଼ କପି ବାହାର କରିପାରିବ। ଏଇଟା ଫାର୍ଷ୍ଟ ପାର୍ଟର ଯେଉଁଟା ଆମେ ପଢ଼େଇଲେ, ଫାର୍ଷ୍ଟ ପାର୍ଟର ଯେଉଁଟା ପଢ଼େଇବା ସେଇଟା ଏଇଟା ହେଉଛି ଆମର ଯେଉଁଟା ପଢ଼େଇବା ସେଇଟା। ନେକ୍ସଟ କ୍ଲାସ୍ରେ ଯେଉଁଟା ପଢ଼େଇବା ତାର ୱାର୍ଡ଼ ମିନିଂ। ତୁମେ ଏଟାକୁ ପଜ୍ କରି କପି କରି ନେଇଯାଇପାର ଅର୍ ହେଲା ପିଲେ। ତେଣୁ ଆଜିର କ୍ଲାସ୍ ଏଇଠି ରଖୁଛି ପିଲେ। ତୁମକୁ ଯଦି କ୍ଲାସ୍ ଭଲ ଲାଗୁଥାଏ, କ୍ଲାସ୍କୁ ଲାଇକ୍ କରିବ, ସେୟାର କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ ପିଲେ, ସବସ୍କ୍ରାଇବ୍ କରିଦେବ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି ପିଲେ। Good bye and good luck.